ଭାରତର ବଡ଼ ଶତ୍ରୁ ଆମେରିକା। ଜାଣି ଜାଣି ଭାରତକୁ ନାକରେ ପାଣି ପିଆଇବାକୁ ଚାଲିଛି ପ୍ଲାନ୍। ରୁଷ ରାଗ ଭାରତ ଉପରେ ସୁଝାଇବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ରୁଷ ଠାରୁ ତେଲ କିଣିଲେ ଭୟ କରୁଛି ଆମେରିକା। ଦିନକୁ ଦିନ ଭାରତ ଆମେରିକା ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଭାରତ ରୁଷର ଯେତିକି ନିକଟତର ହେଉଛି, ଆମେରିକା ଭାରତ ଭିତରେ ଶତ୍ରୁତା ସେତିକି ବଢ଼ି ବଢ଼ି ଯାଉଛି। ଭାରତ ରୁଷ ସହ ଆଗକୁ ସମ୍ପର୍କ ବଢ଼ିଲେ ଏହା ଆମେରିକା ପାଇଁ କାଳ ହେବ ବୋଲି ଜାଣିପାରି ଟ୍ରମ୍ପ ଏବେ ନୂଆ ମନୁଆ ମାଷ୍ଟର ପ୍ଲାନ୍ ଖେଳିବା ଆରମ୍ଭ କରିଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ବିଲ୍କୁ ସବୁଜ ପତାକା ଦେଖାଇଛନ୍ତି, ଯାହା ଭାରତ ପାଇଁ ଆଗାମୀ ଦିନରେ ବଡ଼ ବିପଦ ହୋଇ ଠିଆ ହେବ ବୋଲି କୁହାଯାଉଛି। ଏହି ବିଲ୍ ଅନୁସାରେ ଯେଉଁ ଦେଶଗୁଡ଼ିକ ରୁଷଠୁ ପେଟ୍ରୋଲିୟମ ପଦାର୍ଥ କ୍ରୟ କରୁଛନ୍ତି, ସେମାନଙ୍କ ଉପରେ ସର୍ବାଧିକ ଶୁଳ୍କ ଲଗାଇବାକୁ ୱାଶିଂଟନକୁ ଅନୁମତି ମିଳିଛି। ଅର୍ଥାତ୍ ଭାରତ ଉପରେ ମଧ୍ୟ 500% ପର୍ଯ୍ୟନ୍ତ ଶୁଳ୍କ ଲଗାଯାଇପାରେ। ଟ୍ରମ୍ପଙ୍କ ଏହି ପଦକ୍ଷେପ ଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ବିଗିଡ଼ିବା ଆଶଙ୍କା ରହିଛି। ଆମେରିକୀୟ ସିନେଟର ଲିଣ୍ଡସେ ଗ୍ରାହମ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ମଞ୍ଜୁରୀ ପରେ ଏହି ବିଲ୍ ଉଭୟ ପାର୍ଟିର ମଞ୍ଜୁରୀ ଅପେକ୍ଷାରେ ରହିଛି। ଆଗାମୀ ସପ୍ତାହରେ ଏଥିରେ ମତଦାନ ହୋଇପାରେ। ଆମେରିକୀୟ କଂଗ୍ରେସର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ବିଲ୍ ମଞ୍ଜୁରୀ ଉପରେ ଯେଉଁ ଦେଶଗୁଡ଼ିକ ରୁଷ ସହିତ ୟୁରେନିୟମ ଓ ପେଟ୍ରୋଲିୟମ ଉତ୍ପାଦ ଆଦାନ ପ୍ରଦାନରେ ସାମିଲ ହୋଇଛି, ସେହି ଦେଶରୁ ଆମେରିକା ଯାଉଥିବା ସମସ୍ତ ସାମଗ୍ରୀ ଓ ସେବା ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରାଯିବ। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଭାରତ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଏଥିସହିତ ଏହି ବିଲ୍ ଚୀନ ଓ ବ୍ରାଜିଲ ପାଇଁ ମଧ୍ୟ ବିପଜ୍ଜନକ ହୋଇପାରେ। ଟ୍ରମ୍ପ ଭାରତ ଉପରେ ରୁଷଠୁ ତେଲ କିଣିବାକୁ ନେଇ ପୂର୍ବରୁ 25% ଅକ୍ତିଆର ଶୁଳ୍କ ଲଗାଇଛନ୍ତି, ଯାହା ସମୁଦାୟ 50%ରେ ପହଞ୍ଚିଛି। ସିନେଟର ଗ୍ରାହାମ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ସିଧାସଳଖ ଭାରତ, ଚୀନ ଓ ବ୍ରାଜିଲ ନାଁ ନେଇଛନ୍ତି। ଏହି ଦେଶଗୁଡ଼ିକୁ ରୁଷଠୁ ଶସ୍ତା ତେଲ କ୍ରୟରୁ ବିରତ ରହିବାକୁ ବାଧ୍ୟ କରିବା ପାଇଁ ଏଭଳି ନିୟମ କରାଯାଇଥିବା ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଭାରତକୁ ପଛପଟୁ ଛୁରୀ ମାରୁଥିବା ଚୀନ ଓ ପାକିସ୍ତାନକୁ ସବକ ଶିଖାଇବା ପାଇଁ ଭାରତ ଭିତିରି ପ୍ଲାନ୍ କରୁଥିବା କୁହାଯାଉଛି। ତେବେ ଆଗକୁ ଭାରତର ଅର୍ଥନୀତିକୁ ବଞ୍ଚାଇବା ଓ ବିକଶିତ ଭାରତ ଗଢ଼ିବାକୁ ସରକାର କ'ଣ ନୀତି ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।